ଡାଉନଲୋଡ୍ କରିଦେଇଛ ତ? ପିଲାମାନେ, welcome back. ବର୍ତ୍ତମାନ ଆମେ ପଢ଼ିବା ଆର୍ଟିକଲ ଆନ୍। ସେଇଟା ପୁଣି କ'ଣ? ଯେଉଁ ଶବ୍ଦମାନଙ୍କର ମୂଳ ଅକ୍ଷର ଏ, ଇ, I, O ବା you ଅଟେ, ମାନେ ଭାୱେଲ୍ସ ମାନଙ୍କ ଭିତରୁ ଗୋଟେ ଅଟେ। ଭାୱେଲ୍ସ କ'ଣ ଜାଣିଛ ନା? ଏ, ଇ, I, O, U, ଏଇ ପାଞ୍ଚଟି ହେଉଛି ଇଂଲିଶରେ ଭାୱେଲ୍ସ, ବା ଆମ ଓଡ଼ିଆରେ ଯେମିତି ଥାଏ ସ୍ୱରବର୍ଣ୍ଣ, ସେମିତି ଭାୱେଲ୍ସ। ଯେଉଁ ଶବ୍ଦ ଗୁଡ଼ିକର ମୂଳ ଲେଟର ଏଇ ଭାୱେଲ୍ସ ମାନଙ୍କ ଭିତରୁ ଗୋଟେ, ତା ପୂର୍ବରୁ ଆନ୍ ବସେ। କେମିତି ବ୍ୟବହାର ହୁଏ ଆର, ଚାଲ ପ୍ରାକ୍ଟିସ୍ କଲେ ଜାଣିବା। ଗୋଟେ କମଳା। କମଳାକୁ ଇଂଲିଶରେ କ'ଣ କହନ୍ତି? ଅରେଞ୍ଜ। ଅରେଞ୍ଜର ଫର୍ଷ୍ଟ ଲେଟର କ'ଣ? ଓ। ସେଥିପାଇଁ ଆମେ ଯେତେବେଳେ କହିବା ଗୋଟେ ଅରେଞ୍ଜ, ଆମେ ଏ ଅରେଞ୍ଜ ନ କହିକିରି ଆନ୍ ଅରେଞ୍ଜ କହିବା। ବାସ୍ ଏତିକି, ବହୁତ ସହଜ। ଚାଲ ପ୍ରାକ୍ଟିସ୍ କରିବା। ଗୋଟେ କମଳା, ଆନ୍ ଅରେଞ୍ଜ। ମୋ ସାଙ୍ଗେ କୁହ, an orange, an orange, an orange. ଗୋଟେ ବଡ଼ କମଳା। ବଡ଼, ବିଗ୍ ଆମେ ଜାଣିଛେ, ଅ ବିଗ୍ ଅରେଞ୍ଜ। ମତେ ଏବେ କ୍ୱେଶ୍ଚିନ୍ କରିପାର କି ଆମେ ତ ଆନ୍ ଅରେଞ୍ଜ ପଢ଼ିଲେ, ପୁଣି ଏଠି ଅ ବା ଏ କାହିଁକି ହେଲା? କାରଣ ଏ ପରେ ଯେଉଁ ଶବ୍ଦଟି ଅଛି ବିଗ୍, ତାର ଫର୍ଷ୍ଟ ଲେଟରଟି ହେଉଛି ବି, ଯୋଉଟା ଭାୱେଲ ନୁହଁ, ସେଥିପାଇଁ ଏ ହେଇଗଲା। ସିମ୍ପଲ। ମୋ ସାଙ୍ଗେ କୁହ, a big orange, a big orange. କହୁଛ ନା? A big orange, a big orange, a big orange. ଗୋଟେ ପାଚିଲା କମଳା। ପାଚିଲା, ripe. A ripe orange. ଆଉ ଥରେ, a ripe orange, a ripe orange, a ripe orange. ଆଚ୍ଛା, ତମେମାନେ ଏଇଠି ପଚାରିପାର, ଏତେ ସାରା କୋଉଠି ଏ ହବ, କୋଉଠି ଆନ୍ ହବ, ଆମେ କେମିତି ମନେ ରଖିବୁ? କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଯେମିତି ପ୍ରାକ୍ଟିସ୍ କରଉଛି, ମୋ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କର, ପାଟିରୁ ଆପେ ଆପେ ବାହାରିବ, କାରଣ ବ୍ରେନ୍ରେ ଛାପି ହେଇଯିବ ପୁରା। ଯେତେ ପ୍ରାକ୍ଟିସ୍ କରିବ, practice makes a man perfect. ଯେତେ ପ୍ରାକ୍ଟିସ୍ କରିବ, ପରଫେକ୍ଟ ହେଇଯିବ ସବୁ। ନେକ୍ସଟ, ଗୋଟେ ଛତା। ଛତା କ'ଣ? ଅମ୍ବ୍ରେଲା। ଅମ୍ବ୍ରେଲାର ଯେଉଁ ୱାର୍ଡଟି, ଏ ଯେଉଁ ଶବ୍ଦଟି, ତା ପ୍ରଥମ ଲେଟର ହେଉଛି U. U is a vowel. U ଗୋଟେ ଭାୱେଲ, ସେଥିପାଇଁ ଆନ୍ ହବ। ଗୋଟେ ଛତାକୁ ଆମେ କହିବା ଆନ୍ ଅମ୍ବ୍ରେଲା। ମୋ ସାଙ୍ଗେ କୁହ, an umbrella, an umbrella, an umbrella. ଗୋଟେ କଳା ଛତା। କଳା କ'ଣ? Black. A black umbrella, a black umbrella. ମୋ ସାଙ୍ଗେ କୁହ, a black umbrella, a black umbrella, a black umbrella. Next, ଗୋଟେ ପିମ୍ପୁଡ଼ି। ପିମ୍ପୁଡ଼ି କ'ଣ? ଆଣ୍ଟ। ଆଣ୍ଟର ଫର୍ଷ୍ଟ ଲେଟର କ'ଣ? ଏ। ଏ ଗୋଟେ କ'ଣ? ଭାୱେଲ। ସେଥିପାଇଁ ଆନ୍ ଆଣ୍ଟ। ଗୋଟେ ପିମ୍ପୁଡ଼ି, ଆନ୍ ଆଣ୍ଟ। ମୋ ସାଙ୍ଗେ କୁହ, an ant, an ant, an ant. Next, ଗୋଟେ ଛୋଟ ପିମ୍ପୁଡ଼ି। ଛୋଟ କ'ଣ? ସ୍ମଲ୍। ସୋ ଆମେ କହିବା a small ant, a small ant. ମୋ ସାଙ୍ଗେ କୁହ, a small ant, a small ant, A small ant. ଗୋଟେ ହାତୀ। ହାତୀ କ'ଣ? ଏଲିଫେଣ୍ଟ। ଏଲିଫେଣ୍ଟର ଫର୍ଷ୍ଟ ଲେଟର ହେଉଛି ଇ। ଆମେ ପଢ଼ୁ E for elephant. E, E ଗୋଟେ ଭାୱେଲ। ସୋ ତା ପୂର୍ବରୁ କ'ଣ ଲାଗିବ? ଯଦି ଆମେ କହିବା ଗୋଟେ ହାତୀ, ତାହେଲେ an elephant. A elephant wrong, an elephant. ମୋ ସାଙ୍ଗେ କୁହ, an elephant, an elephant, an elephant. ଗୋଟେ ବିଶାଳ ହାତୀ। ବଡ଼ ଆମେ ଜାଣିଛେ ବିଗ୍, ବିଶାଳ ପୁଣି କ'ଣ? ହ୍ୟୁଜ୍, ବହୁତ ବଡ଼। ଗୋଟେ ବିଶାଳ ହାତୀ, a huge elephant, a huge elephant. ମୋ ସାଙ୍ଗେ କୁହ, a huge elephant, a huge elephant, a huge elephant. Good job. ଗୋଟେ ପେଚା। ପେଚା କ'ଣ? ଆଉଲ୍, ଆନ୍ ଆଉଲ୍। କାରଣ ଆଉଲ୍ର ଫର୍ଷ୍ଟ ଲେଟର is ଓ। ଆଉଲ୍ର ପ୍ରଥମ ଲେଟରଟି ହେଉଛି ଓ, ସେଥିପାଇଁ ଗୋଟେ ଭାୱେଲ, ଆନ୍ ଆଉଲ୍। ଏ ଆଉଲ୍ ନୁହଁ, ଆନ୍ ଆଉଲ୍। ମୋ ସାଙ୍ଗେ କୁହ, an owl, an owl, an owl. ଗୋଟେ ଅସୁନ୍ଦରିଆ ପେଚା। ଅସୁନ୍ଦରିଆ କ'ଣ? Ugly, ugly, an ugly owl. ଦେଖ, ଅଗ୍ଲିର ପ୍ରଥମ ଲେଟରଟି ହେଉଛି you. You ଗୋଟେ ଭାୱେଲ, ସେଥିପାଇଁ ଆମେ ଏ କହିବାନି, an ugly owl, an ugly owl. ମୋ ସାଙ୍ଗେ କୁହ, an ugly owl, an ugly owl, an ugly owl. Good job. ଅଣ୍ଡା। କାହା କାହାକୁ ଅଣ୍ଡା ପସନ୍ଦ? ପସନ୍ଦ ନା? ଗୋଟେ ଅଣ୍ଡା। ଅଣ୍ଡାକୁ ଇଂଲିଶରେ କ'ଣ କହନ୍ତି? Egg. Egg starts with E. E is a vowel. Egg ଶବ୍ଦ ଆରମ୍ଭ ହୁଏ ଇରୁ। ଇଟି ଗୋଟେ ଭାୱେଲ, ସେଥିପାଇଁ ଆମେ ଏ ଏଗ୍ ଜମା କହିବାନି, ଆନ୍ ଏଗ୍ କହିବା। An egg, an egg. ମୋ ସାଙ୍ଗେ କୁହ, an egg, an egg, an egg. ଗୋଟେ ଅମଲେଟ୍। ଆଚ୍ଛା ପିଲାମାନେ, ତମେମାନେ ବହୁ ଜାଗାରେ ଦେଖିଥିବ ଆମଲେଟ୍ ଲେଖା ହେଇଥାଏ, ଆମଲେଟ୍, ବଟ୍ ଇଂଲିଶରେ ଆକୁ ଅମଲେଟ୍ କୁହନ୍ତି। ସେଥିପାଇଁ ମୁଁ ବି ଏଠି ଓଡ଼ିଆରେ ଅମଲେଟ୍ ଲେଖିଛି, ତମମାନଙ୍କର ମନେ ରହିବ ବୋଲି। ମୋ ସାଙ୍ଗେ କୁହ, ଆନ୍ ଅମଲେଟ୍। କୁହ, an omelette, an omelette, an omelette. Good job. ଏଇ ଭିଡ଼ିଓଟିକୁ ଦେଖିକିରି ଆଉ ଥରେ ପ୍ରାକ୍ଟିସ୍ କରିନିଅ, ସୋ that କି ଯେତେବେଳେ ତମେ ଏଇସବୁ ଶବ୍ଦ ଗୁଡ଼ିକ ନେକ୍ସଟ ଟାଇମ୍ କହିବ, ତମେ ଭାବିବାକୁ ପଡ଼ିବନି, ପାଟିରୁ ଆପେ ଆପେ ବାହାରିବ। ସୋ ପ୍ରାକ୍ଟିସ୍ କରିନିଅ, ଆଉ ମୁଁ ତମର ଦେଖା ହେବି ନେକ୍ସଟ ଭିଡ଼ିଓରେ।